ଟ୍ରମ୍ପଙ୍କର ଖେଳ ଭାରତକୁ ହେଲା କାଳ। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ। ବିଶେଷଜ୍ଞ କହିଛନ୍ତି କି ଭେନେଜୁଏଲା ଭଳି ଦେଶର ତୈଳ ଆମଦାନୀ ଉପରେ ଏଭଳି ନିଷ୍ପତ୍ତି ନିଆଯାଇଛି, ଯାହାଦ୍ୱାରା ଆମେରିକୀୟ ତୈଳ ଯୋଗାଣ ସର୍ବାଧିକ ହୋଇପାରିବ। ଭେନେଜୁଏଲାରୁ ଗ୍ୟାସ୍ ଏବଂ ତେଲ କିଣୁଥିବା ଦେଶମାନେ ଆମେରିକା ସହିତ ବାଣିଜ୍ୟ କଲେ 25% ଶୁଳ୍କ ଦେବେ କଥା ଆମେରିକା କହିଛି। ପଦକ୍ଷେପ ଫଳରେ ଭେନେଜୁଏଲା ଦୁଇ ବୃହତ୍ତମ ତୈଳ ଆମଦାନୀକାରୀ ଭାରତ ଏବଂ ଚୀନର ସାମଗ୍ରୀ ଉପରେ ଅଧିକ ଶୁଳ୍କ ଲାଗୁ ନେଇ ସମ୍ଭାବନା ଦେଖିବାକୁ ମିଳୁଛି। ଟ୍ରମ୍ପ କହିଛନ୍ତି ଯେ ଦ୍ୱିତୀୟ ଶୁଳ୍କ ଏପ୍ରିଲ 2ରୁ କାର୍ଯ୍ୟକାରୀ କରାଯିବ। ଭେନେଜୁଏଲା ସହିତ ବ୍ୟବସାୟ କରୁଥିବା ଦେଶ ଉପରେ ଚାପ ପକାଇବା ପାଇଁ ଟ୍ରମ୍ପ ପ୍ରଶାସନ ବ୍ୟାପକ ରଣନୀତି ପ୍ରସ୍ତୁତ କରାଯାଇଛି। ସବୁଠୁ ବଡ଼ ପ୍ରଶ୍ନ ହେଉଛି କି ଦ୍ୱିତୀୟ ଶୁଳ୍କର ପରିମାଣ ଭାରତକୁ ଭୋଗିବାକୁ ପଡ଼ିବ କି, ଇଏ ପ୍ରଶ୍ନ ଉଙ୍କି ମାରୁଛି। ଫାଇନାନ୍ସିଆଲ ଟାଇମ୍ସ ଅନୁଯାୟୀ ଭେନେଜୁଏଲା ଗତବର୍ଷ ଦୈନିକ 6.60 ବ୍ୟାରେଲ ଅଶୋଧିତ ତୈଳ ରପ୍ତାନୀ କରିଥିଲା। ତେବେ ଏସବୁ ଭିତରେ ଯେଉଁ ସୂଚନା ରହିଛି, ଯେଉଁଥିରେ ଭାରତ, ଚୀନ ଏବଂ ସ୍ପେନ୍ ଶୀର୍ଷ କ୍ରେତା ହୋଇଥିଲେ। ତେବେ ବର୍ତ୍ତମାନ ସମୟରେ ଯଦି ଲାଗୁ କରାଯାଉଛି, ତେବେ ଭେନେଜୁଏଲାରୁ ତୈଳ କିଣୁଥିବା ଦେଶ ଉପରେ ଶୁଳ୍କ ଲାଗୁ କରିବା ପାଇଁ ବଜାରରେ ବଡ଼ ଧରଣର ଅସ୍ଥିରତା ହେବା ନେଇ ସମ୍ଭାବନା ଦେଖିବାକୁ ମିଳୁଛି। 2024ରେ ଭାରତ ଭେନେଜୁଏଲାର ପ୍ରାୟ 22 ନିୟୁତ ବ୍ୟାରେଲ ତୈଳ ଆମଦାନୀ କରିଥିଲା, ଯାହାକି ଏହାର ମୋଟ ଅଶୋଧିତ ତୈଳ କ୍ରୟର ପ୍ରାୟ 1.5% ଅଟେ। ରିଲାଏନ୍ସ ହେଉଛି ଭେନେଜୁଏଲାର ସବୁଠାରୁ ବଡ଼ କ୍ରେତା। ଭାରତର ସର୍ବବୃହତ ଘରୋଇ ବିଶୋଧନାଗାର ରିଲାଏନ୍ସ 2023ରେ ଭେନେଜୁଏଲା ତୈଳ ଆମଦାନୀ ପାଇଁ ଆମେରିକାର ଅନୁମୋଦନ ହାସଲ କରିଥିଲା। ତେବେ ବିଶ୍ୱ ରାଜନୀତି ସହିତ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ମନମାନି ବିଶ୍ୱ ଅର୍ଥନୀତି ଉପରେ ପ୍ରଭାବ ପକାଇବା ଆରମ୍ଭ ହୋଇଛି। ଅଶୋଧିତ ତୈଳ ଆମଦାନୀ ଉପରେ ନିର୍ଭର କରୁଥିବା ବିଶ୍ୱର ସେ ଦେଶଗୁଡ଼ିକ ଅର୍ଥନୀତିକୁ ଆମେରିକା ଶୁଳ୍କ ମାଧ୍ୟମରେ ଟାର୍ଗେଟ କରିବା ଆରମ୍ଭ କରିଛି। ଏବେ ଟ୍ରମ୍ପ ଯାହା ଘୋଷଣା କରିଛନ୍ତି ତାହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ, କାରଣ ଭେନେଜୁଏଲା ଠାରୁ ଅଶୋଧିତ ତୈଳ କିଣୁଥିବା ବିଶ୍ୱର ଦେଶଗୁଡ଼ିକୁ ଟ୍ରମ୍ପ ସ୍ପଷ୍ଟ ସଂକେତ ଦେଇଛନ୍ତି କି ସେମାନଙ୍କ ଉପରେ 25% ଟିକସ ଲାଗିବ।